ମୁଁ ରଖୁଛି, ପରେ କଥା ହେବି, ଲାଇଭ୍ ଚାଲିଛି।
ଆପଣ ଦେଖୁଛନ୍ତି ପୁରୀ ଶରଧାବାଲିରୁ ଏ ହେଉଛି ସିଧାସଳଖ ଚିତ୍ର। ବାହୁଡ଼ା ଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼ ନେଇଛନ୍ତି। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ସେବାୟତ ଏବଂ ପୋଲିସ ରଥକୁ ଟାଣି ନେଉଛନ୍ତି। ଆପଣ ଦେଖୁଛନ୍ତି ପୁରୀ ଶରଧାବାଲିରୁ ଇଏ ହେଉଛି ଚିତ୍ର। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଥଯାତ୍ରା ଦିନଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେଉଛନ୍ତି। ନାକଚଣା ଦ୍ୱାରସ୍ଥିତ ଶରଧାବାଲିରେ ବିଜେ କରିବେ। ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ରଥକୁ ଟଣାର କାମ ଆରମ୍ଭ କରାଯାଇଛି। ତେବେ ଆଜ୍ଞାମାଳ ବିଜେ ପରେ ସେବାୟତ ପୋଲିସଙ୍କର ସହାୟତାରେ ତିନି ରଥକୁ ଶରଧାବାଲିକୁ ଟାଣି ନିଆଯାଉଛି। ରଥଯାତ୍ରା ପରଠାରୁ ତିନି ରଥ ଉତ୍ତରମୁହାଁ ହୋଇ ରହିଥାନ୍ତି। ତିନି ରଥକୁ ଆଜି ଦକ୍ଷିଣ ମୋଡ଼ ଦେଇ ସୁସଜ୍ଜିତ କରି ବାହୁଡ଼ା ଯାତ୍ରା ପାଇଁ ରଖାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବାହୁଡ଼ା ଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ରଥଯାତ୍ରା ଦିନଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ଜୟ ବିଜୟ ଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେଇଛନ୍ତି। ତେବେ ରଥଗୁଡ଼ିକ ସେବାୟତ ଏବଂ ପୋଲିସର ସହାୟତାରେ ଟାଣି ନିଆଯାଉଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ସୀମାଞ୍ଚଳ?
ହେରା ପଞ୍ଚମୀରେ ଶ୍ରୀମନ୍ଦିରରେ ମା
ଆମ ପ୍ରତିନିଧି ସୀମାଞ୍ଚଳ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, କିନ୍ତୁ ଯେଉଁ ସୂଚନା ଆସୁଛି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ରଥଟଣା ଆରମ୍ଭ ହୋଇଯାଇଛି। ଆଜ୍ଞାମାଳ ବିଜେ ପରେ ସେବାୟତ ପୋଲିସଙ୍କ ସହାୟତାରେ ତିନି ରଥକୁ ଶରଧାବାଲିକୁ ଟାଣି ନେଉଛନ୍ତି। ରଥଯାତ୍ରା ପରଠାରୁ ତିନି ରଥ ଉତ୍ତରମୁହାଁ ହୋଇ ରହିଥାନ୍ତି। ତିନି ରଥକୁ ଆଜି ଦକ୍ଷିଣ ମୋଡ଼ ଦେଇ ସୁସଜ୍ଜିତ କରି ବାହୁଡ଼ା ଯାତ୍ରା ପାଇଁ ରଖାଯିବ।
ଆରେ, ଫୋନ କାଟୁନୁ।
ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ କରାଯାଇଛି। ଏଥିପାଇଁ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ସଫାସୁତୁରା କରାଯାଇଛି। ବାଲି ବିଛାଯାଇ ସମତୁଲ ମଧ୍ୟ କରାଯାଇଛି। ପୁରୀ ଶରଧାବାଲିରୁ ଇଏ ହେଉଛି ସିଧାସଳଖ ଚିତ୍ର। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଥଯାତ୍ରା ଦିନଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ଜୟ ବିଜୟ ଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେଇଛନ୍ତି। ନାକଚଣା ଦ୍ୱାରସ୍ଥିତ ଶରଧାବାଲିରେ ବିଜେ କରିବେ। ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ରଥଟଣା ଆରମ୍ଭ ହୋଇଯାଇଛି। ଆଜ୍ଞାମାଳ ବିଜେ ପରେ ସେବାୟତ ପୋଲିସଙ୍କ ସହାୟତାରେ ତିନି ରଥକୁ ଶରଧାବାଲିକୁ ଟାଣି ନିଆଯାଉଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ରଥ ଟଣା ଆରମ୍ଭ ହୋଇଛି। ତେବେ ଆଜ୍ଞାମାଳ ବିଜେ ପରେ ସେବାୟତ ପୋଲିସଙ୍କ ସହାୟତାରେ ତିନି ରଥକୁ ଶରଧାବାଲିକୁ ବର୍ତ୍ତମାନ ସମୟରେ ଟାଣି ନେଉଛନ୍ତି। କ'ଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା?
20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଆଉ ଯେହେତୁ ଆପଣ ଜାଣିଥିବେ, ଗୁଣ୍ଡିଚାରେ ନବଦିନାତ୍ମକ ଘୋଷଯାତ୍ରା ମହାପ୍ରଭୁ ବାହାରିଥିଲେ ଏବଂ ଯେହେତୁ ଭାଇ ଭଉଣୀକୁ ନେଇକି ମହାପ୍ରଭୁ ବାହାରିଛନ୍ତି ଆଡ଼ପ ମଣ୍ଡପକୁ, ତାରି ଭିତରେ ଅନେକ ନୀତିକାନ୍ତି ହେଇଛି। ଗତକାଲି ମଧ୍ୟ ହେରା ପଞ୍ଚମୀ ଅଛି ଓ ହେରା ପଞ୍ଚମୀର ଯେଉଁ ନୀତି ଆମେ ଜାଣିଛେ ଯେ କିଭଳି ଭାବରେ ମହାଲକ୍ଷ୍ମୀ ଆସିଲେ ଶ୍ରୀମନ୍ଦିରରୁ, ଏପଟେ ନନ୍ଦିଘୋଷ ରଥରେ ପୂଜାର୍ଚ୍ଚନା କରାଗଲା। ତାପରେ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ଯିବା ପାଇଁ ବ୍ୟାକୁଳ ଅଛନ୍ତି। ସେଥିପାଇଁ ଆଜି ପୁଣି ଆଜ୍ଞାମାଳ ଆସିଲା ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା। ସକାଳ ଧୂପ ଉଠିବା ପରେ ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆଣିଲେ। ଆଜ୍ଞାମାଳ ପରେ ରଥ ଭିଡ଼ା ଚାଲିଛି। ତାରି ଭିତରେ ଦେଖନ୍ତୁ, ଆମେ ସକାଳେ ଦେଖିଥିଲେ ମା ସୁଭଦ୍ରାଙ୍କ ରଥକୁ ଟାଣୁଥିଲେ ପୋଲିସ ବାହିନୀ। ଏବେ ବଡ଼ ଠାକୁରଙ୍କର ରଥକୁ ସମସ୍ତେ ଟାଣୁଛନ୍ତି। ତାର ଭିତରେ ପୋଲିସ ବାହିନୀ କିଭଳି ଲାଗିଛନ୍ତି, କାହିଁକିନା ଦକ୍ଷିଣ ମୋଡ଼ ସମୟରେ ପୋଲିସ ବାହିନୀ ରଥକୁ ଟାଣିଥାନ୍ତି ଏବଂ କିଛି ମାତ୍ରାରେ ସେବାୟତ ଟାଣିଥାନ୍ତି ରଥକୁ। ତାରି ଭିତରେ କେତେ ଶୃଙ୍ଖଳିତ ଭାବେ ସମସ୍ତେ ହରିବୋଲ ହୁଳହୁଳି ଦେଇକି ଏ ରଥକୁ ଟାଣୁଛନ୍ତି। ଗୋଟେ ପ୍ରକମ୍ପିତ ହୋଇ ଉଠୁଛି ଏଇ ବଡ଼ଦାଣ୍ଡ ଯେଉଁ ଶରଧା ବାଲି, କାହିଁକିନା ଦକ୍ଷିଣ ମୋଡ଼ଟା ବିଶେଷ ଭାବେ ଶରଧା ବାଲିରେ ହିଁ ଦକ୍ଷିଣ ମୋଡ଼ ହୋଇଥାଏ ତିନି ରଥର। ସେଥିପାଇଁ ଦୁଇ ପାର୍ଶ୍ୱରେ ଶରଧା ବାଲି ଦୁଇ ପାର୍ଶ୍ୱରେ ବାଲି ପଡ଼ିଥାଏ, କାହିଁକିନା ଦକ୍ଷିଣ ମୋଡ଼ ସମୟରେ ବାଲିର ଆବଶ୍ୟକତା ଥାଏ। ରଥ ଆଗକୁ 8 ଥର ଯିବ, ପଛକୁ ମଧ୍ୟ 8 ଥର ଆସିବ। ପୁଣି ପଛ ପଟଟା ଆଗକୁ ଆସିବ, ଆଗ ପଟଟା ପଛକୁ ଯିବ, ଯେଉଁ ରଥ।